ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଯେଉଁ ପ୍ରଶ୍ନ ଥିଲା, ବିଶେଷ କରି ଆପଣଙ୍କର ଯେତେବେଳେ ଭେରିଫିକେସନ୍ ସରୁଛି, ଆପଣମାନେ ସମସ୍ତେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, ପ୍ରକୃତରେ କେତେ ପରସେଣ୍ଟାଇଲ୍ ରଖିଲେ ଆମର ସିଲେକ୍ସନ୍ ହେବ, that two ବି ଜିଲ୍ଲା ଅନୁସାରେ। ଦ୍ୱିତୀୟରେ ଆପଣମାନେ ଆମେ ଡିସ୍କସନ୍ କରିବା ଯେ ଆପଣମାନଙ୍କର ଫାଇନାଲ୍ ଡ୍ରାଫ୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ ଚଳିତ ବର୍ଷ କେବେ ଆସିବ। ତୃତୀୟରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ OSSTET result ବାହାରିଛି ସତ, କିନ୍ତୁ ପିଲାମାନଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସାର୍ଟିଫିକେଟ୍ ଯୋଗାଇ ଦିଏ ନାହିଁ, ଯାହାଫଳରେ ସେମାନେ ଯେଉଁ ଭେରିଫିକେସନ୍ କରିଛନ୍ତି, ବର୍ତ୍ତମାନ ସମୟରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଅନଲାଇନ୍ରେ ପୁଣି OSSTET certificate verification କରାଯିବ। ତେବେ ଏ ରିଗାର୍ଡ଼ିଂ ଆମେ ଡିଟେଲ୍ସ କଥା ପୁରାପୁରି ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ସବୁ କଥା ଆଜି ଆନାଲିସିସ୍ କରିବି। ଏବଂ ସବୁଠାରୁ ବଡ଼ କଥା, ଯଦି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆମେ ଡିସ୍କସନ୍ କରିବା OSSTET regarding. ଆପଣମାନେ ସମସ୍ତେ ଜାଣନ୍ତି ଯେ OSSTET ଆପଣଙ୍କର କ୍ୱାଲିଫାଇ ମାର୍କ ରିଡ୍ୟୁସ୍ କରାଗଲା, ଆପଣଙ୍କର 53 ଆଉ 68 ରଖାଗଲା ଆପଣଙ୍କର ପାସ୍ ମାର୍କ ଏବଂ ରେଜଲ୍ଟ ମଧ୍ୟ ପବ୍ଲିଶ ହେଲା। କିନ୍ତୁ ସାର୍ଟିଫିକେଟ୍ ଆସିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା। ପିଲାମାନେ ଯେଉଁ ମାର୍କ ରଖିଥିଲେ ତାର ଜେରକ୍ସ କପି ବା ଅନଲାଇନ୍ର ସେମାନଙ୍କର ଯେଉଁ ରୋଲ୍ ନମ୍ବର ଦେଖେଇ ସେମାନେ କ'ଣ କଲେ ନା ଡକୁମେଣ୍ଟ ଭେରିଫିକେସନ୍ କଲେ। ତାପରେ ଆପଣ ଦେଖିଥିବେ ଚଳିତ ଥର ଆପଣଙ୍କର ଯେଉଁ ରେଜଲ୍ଟ ଆସିଲା, ଯେଉଁଥିରେ ଆପଣଙ୍କର ଦୁଇ ପ୍ରକାର କଥା ଲେଖାଥିଲା। ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେଠି ଲେଖାଗଲା କ୍ୟୁ ବା କ୍ୱାଲିଫାଏଡ୍, ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି ସେଠି ଲେଖାଗଲା NQ ବା not qualify. ତ ତାକୁ ଆଧାର କରି ଆପଣମାନଙ୍କୁ ଯେଉଁ ନମ୍ବର ଗୋଟିଏ ମିଳିଛି, ତାକୁ ଆଧାର କରି ବହୁତ ସମ୍ଭାବନା ଅଛି ଯେ ଆପଣଙ୍କର ଯେଉଁମାନେ OSSTET certificate ଦେଖେଇ ନାହାନ୍ତି, ସେମାନଙ୍କର ଅନଲାଇନରେ ସେମାନଙ୍କର ଯାହାକି ପୁଣି ଥରେ ଚେକ୍ କରାଯିବ ବୋଲି ଯାହାକି କୁହାଯାଉଛି। ଦ୍ୱିତୀୟ କଥା ଆପଣମାନଙ୍କର ପ୍ରଶ୍ନ ଯେ ମେରିଟ୍ ଲିଷ୍ଟ କେବେ ଆସିବ। ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ବା ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ 2022ରେ ଯେବେଠାରୁ ଆପଣମାନେ ପରୀକ୍ଷା ଦେଇ ଆସିଛନ୍ତି, ତା ପରଠୁ ଆପଣଙ୍କର ଦେଖିଥିବେ ପ୍ରତିଦିନ ଆନ୍ଦୋଳନ ଜାରି ରହିଛି। ପ୍ରତିଦିନ ପିଲାମାନେ କହୁଛନ୍ତି ଦୁର୍ନୀତି ବହୁତ ମାତ୍ରାରେ ହେଇଛି, that two ବି ସେମାନଙ୍କ ପାଖରେ ପ୍ରମାଣ ଅଛି। ତେଣୁ ସମସ୍ତେ ସେମାନେ ଲୋୟର PMGରେ ଆନ୍ଦୋଳନ କରୁଛନ୍ତି। ସେଇ ଆଧାରରେ ଆଜି ମଧ୍ୟ ଆପଣଙ୍କର ଆନ୍ଦୋଳନ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ପରବର୍ତ୍ତୀ ଅବସ୍ଥାରେ ତାର ଡିଟେଲ୍ସ ଭିଡ଼ିଓ ଏବଂ ଫଳାଫଳ ମଧ୍ୟ ଆପଣଙ୍କୁ ଜଣାଇବି। କିନ୍ତୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର 21 ଫାଷ୍ଟରେ ଯେତେବେଳେ ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଯାହାକି ଦିଆଯାଇଥିଲା ଆପଣଙ୍କୁ ଜଏନିଂ ଲେଟର। ତା କାରଣ ସେତେବେଳେ ଏଇଭଳି ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିପାରି ନଥିଲା। କିନ୍ତୁ ଏବେ ଯେତେବେଳେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି, ପିଲାମାନେ ମଧ୍ୟ ଅଡ଼ି ବସିଛନ୍ତି ଯେ ଯେମିତି ହେଲେ ଦଲାଲ ମୁକ୍ତ ତଥା ଗୋଟେ ସ୍ୱଚ୍ଛ ପରୀକ୍ଷା ପଦ୍ଧତିର କେମିତି ହେଇପାରିବ, ତାକୁ ନେଇ ସେମାନେ ବର୍ତ୍ତମାନ ଯାହାକି ଆନ୍ଦୋଳନ ଜାରି ରଖିଛନ୍ତି। ତାକୁ ଆଧାର କରି କୁହାଯାଇପାରେ ଆଜି ଆନ୍ଦୋଳନ ପରେ ଜଣାଯିବ ଯେ ମୋଷ୍ଟ ପ୍ରୋବାବଲି ଆପଣଙ୍କର କେତେ ଡିଲେ ହେବ। ତଥାପି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜଷ୍ଟ ୱେଟ୍ ଟୁ 2 ୱିକ୍, ଆପଣ 2 ସପ୍ତାହ ପାଖାପାଖି ଅପେକ୍ଷା କରନ୍ତୁ। ଏଇ ମାସ ଲାଷ୍ଟ କିମ୍ବା ଆପଣଙ୍କର ଜୁନ୍ ଫାଷ୍ଟ ସୁଦ୍ଧା ଆପଣଙ୍କର ଫାଇନାଲ ଡ୍ରାଫ୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପରେ ପାଇଯିବେ। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ସବୁବେଳେ ସମସ୍ତେ କଲ୍ ମଧ୍ୟ କରୁଛନ୍ତି ବହୁତ ପିଲା ଯେ ସାର୍ କାଇଣ୍ଡଲି କୁହନ୍ତୁ, ମୁଁ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ଆମ ଜିଲ୍ଲାରେ ଆର୍ଟ୍ସରୁ ଏତେ ପିଲା ଡକାଯାଇଛି, ଆର୍ଟ୍ସ କିଛି ପିଲା ଡକାଯାଇଛି ଜିଲ୍ଲାରୁ, ସାଇନ୍ସ କିଛି ପିଲା ଡକାଯାଇଛି, CBZ ଏବଂ PCM, ତେବେ ଆମର ସିଲେକ୍ସନ୍ ହେବ ନା ନାହିଁ, ତାକୁ ନେଇ ସମସ୍ତଙ୍କର ବାରମ୍ବାର ପ୍ରଶ୍ନ ରହୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ବନ୍ଧୁମାନେ, this year cut off prediction is too much difficult, because ଆପଣମାନେ ଜାଣନ୍ତି କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କଟ୍ ଅଫ୍ ପ୍ରିଡିକ୍ସନ୍ କରିପାରି ନାହାନ୍ତି ବା କହିନାହାନ୍ତି। ତା କାରଣ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣମାନେ ଅଡ଼ିଏନ୍ସ ହିସାବରେ ଆପଣମାନଙ୍କୁ ସବୁବେଳେ ନିରପେକ୍ଷ, ସ୍ୱଚ୍ଛ ତଥା ଠିକ୍ ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଆମ କର୍ତ୍ତବ୍ୟ। ସେହି ଅନୁସାରେ ଆମେ ଆପଣମାନଙ୍କ ମନେ ରଖିବା ପାଇଁ କହିବା ଯେ ଆପଣଙ୍କର ଏତେ କଟଅଫ୍ ଯାଇପାରେ, କିନ୍ତୁ ଯଦି ଆପଣଙ୍କର ସେତିକି କଟଅଫ୍ ନ ଯାଉଛି, ନିଶ୍ଚିତ ଆମକୁ ହିଁ ଖରାପ ଲାଗିବ। ସେଇ ଆଧାରରେ ମୁଁ ଆପଣଙ୍କୁ କଟଅଫ୍ ଆଜି କହିବି। କିନ୍ତୁ ଦେଖନ୍ତୁ ଆପଣମାନେ, ଏଇଟା ମୋଷ୍ଟ ପ୍ରୋବାବଲି ଏହା ହିଁ ଯାଇପାରେ। ଆପଣମାନେ ଯେଉଁମାନେ ବି ମୁଁ କହିବା ପାଇଁ ଚାହୁଁଛି ଆର୍ଟ୍ସରେ ବିଶେଷ କରି 95 ତଳକୁ ରଖିଛନ୍ତି UR ଆଉ SEBC, ଆପଣଙ୍କର ହେବା ବହୁତ ଚାନ୍ସ କମ୍ ଅଛି। ଅର୍ଥାତ୍ ଯଦି ଆପଣମାନେ ମୋର୍ ଦେନ୍ 95 ଏନି ଟପିକ୍, ବିଶେଷ କରି CBZରେ କହିବି 97+ ହେଇପାରେ, PCMରେ ମଧ୍ୟ ସେମିତି ଆପଣଙ୍କର 95+, ସଂସ୍କୃତରେ ଆପଣମାନେ ଜାଣିଥିବେ 100 ଉପରକୁ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ମେରିଟ୍ ଲିଷ୍ଟ ପାଇଁ ଡାକିଛନ୍ତି। ତେଣୁ ସେଇ ଆଧାରରେ ଆମେ କହିବା ଯେ ଆପଣ ଯଦି 95+ ରଖୁଛନ୍ତି ତାହେଲେ ସେଫ୍ ସ୍କୋରରେ ଅଛନ୍ତି, ନହେଲେ ଆଜ୍ଞା ଆପଣ ବହୁତ ଗୋଟିଏ ଆପଣଙ୍କର ଯାହାକି ସେଫ୍ ଜୋନ୍ରେ ନାହାନ୍ତି। ତଥାପି ମୁଁ ଠାକୁରଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମ୍ୟାଜିକ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ ଗଡ଼କୁ ବିଶ୍ୱାସ କରନ୍ତୁ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ଯେଉଁମାନେ ବିଶେଷ କରି 93, 94 ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନଙ୍କର ଯେମିତି ହେଇଯାଉ। ତଥାପି ଆପଣମାନଙ୍କୁ ପୂର୍ବରୁ କହିଛି, ଆଜି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଅପେକ୍ଷା କରନ୍ତୁ, ଅଗଷ୍ଟରେ ନେକ୍ସଟ CHT ଆସୁଛି। ମୁଁ ତାର ଡିଟେଲ୍ସ ଆପଣଙ୍କୁ ଦେଖେଇବି, କେତେ ଭ୍ୟାକେନ୍ସି, କେଉଁ ସବୁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିବ, ତା ବିଷୟରେ ଆପଣଙ୍କୁ ମୁଁ ଜଣାଇଦେବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ସମସ୍ତେ just pray to God, always believe in spirituality। ନିଶ୍ଚିତ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ଯେ ଆମେ ବର୍ଡ଼ର ଲାଇନ୍ରେ ଅଛୁ, ହେବ ନା ନାହିଁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ହେବାର ସମ୍ଭାବନା ଅଛି। ତଥାପି 95 ତଳକୁ ବହୁତ ସମ୍ଭାବନା କମ୍। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ଏବଂ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଯାହାକି ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ତେବେ ବ୍ୟସ୍ତ ବିବ୍ରତ ବିଲକୁଲ ବି ହେବାର ନାହିଁ। ସବୁବେଳେ ଯାହା ବି ଆନ୍ଦୋଳନ ରିଗାର୍ଡ଼ିଂ ହେଇପାରେ, କେସ୍ ରିଗାର୍ଡ଼ିଂ ହେଇପାରେ, ଯେକୌଣସି ରିଗାର୍ଡ଼ିଂ ଅପଡେଟ୍ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ। ତେବେ ସବୁବେଳେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।